ଏ ଗୋଟେ ରସୁଣ ଦାମ ଆଜ୍ଞା 15 ଟଙ୍କା। ଏ ରସୁଣ 5 ଟଙ୍କା 6 ଟଙ୍କା ଥିଲା ଆଗରୁ, ଏବେ ମ୍ୟାକ୍ସିମମ୍ 15 ଟଙ୍କା ଦାମ। ଗୋଟେ 40 ଗ୍ରାମ ହେଉଛି 15 ଟଙ୍କା ଆଜ୍ଞା। 40 ଗ୍ରାମ 6ରୁ 7 ଟଙ୍କା ଥିଲା।
ଏତେ ଦାମ ଆସି 400 ଟଙ୍କା ଛୁଇଁଲାଣି। ତେଣୁ ଏ ସମାଜରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ଆୟକର ଲୋକ ଅଛନ୍ତି। ଯେଉଁମାନେ ସରକାରୀ ଚାକିରି କି ଯେଉଁମାନଙ୍କର ଭଲ ବ୍ୟବସାୟ ହେଉଛି, ସେମାନେ ଏଇଟାକୁ ଆଫୋର୍ଡ଼ କରିପାରିବେ। କିନ୍ତୁ ଯେଉଁମାନେ ଗରିବ ଗୁରୁବା, ଦିନ ମଜୁରିଆ, ତ ସେମାନେ କ'ଣ କରିବେ? ତ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଆଉ ସେମାନେ ତ ଆଉ ଆଜି ଆମର କ'ଣ ଖାଦ୍ୟ ବସ୍ତ୍ର ବାସଗୃହ ଆମର ନିହାତି ଆବଶ୍ୟକ, ସେଥିରୁ ସେମାନେ ବିରତ ହେବେ, ତାକୁ କମ୍ପ୍ରମାଇଜ୍ କରିବେ, ତାହେଲେ ଦୁନିଆ କ'ଣ ଆଗକୁ ବଢ଼ିବ?
ରସୁଣ ନଉଛନ୍ତି ନା ନାଇଁ ଘରକୁ?
ନେଉଛି। ମୁଁ ଗୋଟେ ସରକାରୀ ଚାକିରି କରିଛି, ତ ମୁଁ ଯାହାହେଲେ ନେଉଛି, 200 250 ନେଉଛି, ସରିଲେ ନେଉଛି। କିନ୍ତୁ ଏଇଟା ସମସ୍ତ ପାଇଁ କେତେ ପ୍ରଯୁଜ୍ୟ, କେତେ ସେଇଟା ବଡ଼ ପ୍ରଶ୍ନ ବିଷୟ। ତେଣୁ ମୁଁ ତ ଏତିକି ନିବେଦନ କରିବି ଯେ ଆଟଲିଷ୍ଟ ଯେଉଁ ସମୟ ହିସାବରେ ସମାଜର ଯେଉଁ ଯଦି ଦାମଟା ଠିକ୍ ଠାକ୍ ଭାରସାମ୍ୟ ରହନ୍ତା, ତାହେଲେ ସମସ୍ତେ ଏଇଟାର କୁ ନେଇପାରନ୍ତେ, ଭରପୁର ଫାଇଦା ନିଅନ୍ତେ ଆଉ ସବୁ ସୁଖରେ ଚାଲନ୍ତା।
ମୋର ଆଜ୍ଞା ବେପାର ହେଉଛି ଆଳୁ, ପିଆଜ, ଅଦା ରସୁଣ ବେପାର। ରସୁଣ ଆଗରୁ ବସ୍ତା ଆସୁଥିଲା, ଏବେ କିନ୍ତୁ 5 କିଲୋ ଆଣିବା ଭୟ ଲାଗୁଛି। ରସୁଣ 400 380 କିଣା ହେଉଛି। ଏବେ ବିକିବା ବି କଷ୍ଟ, ମୂଳ ବି ଧରିବା କଷ୍ଟ ହେଉଛି ଏବେ। ଆଉ ରସୁଣ ଏମିତି ରେଟ୍ ହେଲା ବିକିବା ଆମ କଷ୍ଟ ହେଇଯିବ।
ହୋଲସେଲିଂରେ କେତେ କିଣୁଛନ୍ତି?
ହୋଲସେଲ୍ ବର୍ତ୍ତମାନ 380, 400, 300 ଏମିତି ନେଇକି ରହୁଛି, ରେଟ୍ ରହୁଛି। ଆଉ କିଣା ହେଉଛି।
ବିକା ହେଉଛି?
ବିକା ସେଇ 420, 400 ନେଇକି ଜିନିଷ ନେଇକି ରେଟ୍ ବିକ୍ରି ହେଉଛି। ଆଉ
ଏଇଟା ନୂଆ ରସୁଣ ନା ପୁରୁଣା?
ଏଇଟା ନୂଆ ଆଜ୍ଞା। ପୁରୁଣା ଆଜ୍ଞା 450, 500 ପୁରୁଣା ଅଛି। ପୁରୁଣା ବି ମିଳୁନି ଆଜ୍ଞା, ଯାହା ବାଜି ଅଛି 500 ଟଙ୍କା ବିକୁଛନ୍ତି ଆଜ୍ଞା। ଏମିତି ରେଟ୍ ହେଲେ ଆଜ୍ଞା ଆଣିକି ବିକି ହେବ, ବିକ୍ରି କରିହେବନି ଆଜ୍ଞା।
ଲୋକ କେତେ ଲେଖେ ନେଉଛନ୍ତି?
ଲୋକ ବର୍ତ୍ତମାନ 50 25 ନେଉଛନ୍ତି, ତା ଲୋକ କମ୍ପ୍ଲେନ୍ କରୁଛନ୍ତି।
50 ଗ୍ରାମ?
50 ଗ୍ରାମ ଯାହାର ଦରକାର 250, ସେ ବାଧ୍ୟ ହେଇ 50 ନେଉଛନ୍ତି। ଯେଉଁଠି କିଲୋ ଜାଗାରେ ଏଠି 100 ଗ୍ରାମ ଲୋକ ନେଉଛନ୍ତି। ବାଧ୍ୟ ହେଇକି ନେଇକି ଅଳ୍ପ ନେଇକି ଚଳିବା କଥା ଘରେ ଆଉ।
ଗୋଟେ ଗ୍ରାମ ରସୁଣ ହେଲାଣି 26 ଗ୍ରାମ।
ହଁ, ସେଇଟା କେତେ ଟଙ୍କା ହବ?
26 ଗ୍ରାମ ରସୁଣ ହିସାବ କରୁନାହାନ୍ତି, 50 ଟଙ୍କା ହିସାବରେ 100 ଗ୍ରାମ 50 ଟଙ୍କା ହେଲେ ଇଏ ହେଲା 25 ଟଙ୍କା, 12 ଟଙ୍କା 50 ପଇସା ଏଇ ଗୋଟେ ରସୁଣ।
ଗୋଟାଏ ରସୁଣ 12 ଟଙ୍କା 50 ପଇସା।
12 ଟଙ୍କା 50 ପଇସା। ମାନେ ଆମେ କାନ ଉଠିଲା ଠାରୁ ଏ ଜିନିଷ ଶୁଣିନଥିଲୁ କେବେ। 260 ଗ୍ରାମ ଆସି ଆହୁରି ଅଧିକା ହେଲାଣି, କିନ୍ତୁ କଷ୍ଟମର କେତେ ପଇସା ଦେବେ କି 12 ଟଙ୍କା ଦେବ? ଗୋଟେ ରସୁଣ ସିଏ ନେଲେ ତ 50 ପଇସା ତ ଦେବନି, ସେ 12 ଟଙ୍କା ଦେବ। 12 ଟଙ୍କା ଦେଲେ ଏଥିରେ ଲସ୍ ହେଲାଣି ଆମର, ମାନେ ଆମ ହାତରୁ ପଇସା ଗଲାଣି। ରସୁଣ ଏବେ 5 ଟଙ୍କା, ମାନେ 100 ଗ୍ରାମ 50 ଟଙ୍କା ବିକ୍ରି ହେଉଛି। ଆଉ 250ଟା 110, 120 ଏମିତି ବିକ୍ରି ହେଉଛି। ଆଉ ରସୁଣ 450 ଟଙ୍କାରେ ରସୁଣ କିଣା ହେଇଥିଲା। ଏଇ ରସୁଣ 410 କିଲୋକୁ 400, 4500 ଟଙ୍କା।
ପୁରୁଣା ରସୁଣ
50 ଟଙ୍କା ଆମେ ଖାଲି କଷ୍ଟମରକୁ ମାନେ ସନ୍ତୁଷ୍ଟ କରିବୁ। ଦୋକାନରେ ଭେରାଇଟି ହିସାବରେ ଅଦା ରସୁଣ ଦୋକାନରେ, ଆଳୁ ପିଆଜ ଦୋକାନରେ ଅଦା ରସୁଣ ରଖିବୁ। 10 କିଲୋ ରସୁଣ ଆଣି ତାକୁ ଖାଲି କାମ ମାନେ ଚଳେଇକି ଚାଲିଛୁ। 10 କିଲୋ ରସୁଣ ମୋର ହେଇଗଲାଣି କେତେ ଦିନ କହିଲେ? 4 ଦିନ ହେଇଛି। 10 ଦିନ ରସୁଣ ବିକ୍ରି ହେଇନି ବି ସରିନି ଆହୁରି। ଦେଖନ୍ତୁ, ଆହୁରି ଅଛି ଇଏ 2 କିଲୋ 2.5 କିଲୋ ରସୁଣ ଆହୁରି ଅଛି। କେଜା ରସୁଣ ବିକ୍ରି ହେଉଛି।
ଆପଣ ବ୍ୟବସାୟ ଭିତରେ?
ଆମେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ବ୍ୟବସାୟ କଲା ଭିତରେ ଆମେ ଟୋଟାଲି କେବେ ଏତେ ରେଟ୍ କେବେ ବି କିଣିନଥିଲୁ। ହାଏଷ୍ଟ ରସୁଣ 200 ଟଙ୍କା, 250 ଟଙ୍କା ଏମିତି ବିକ୍ରି ହେଇଥିଲା। ତା ଆଗରୁ ଯେବେ ବଢ଼ିଥିଲା ବି 200 250 ବିକ୍ରି ହୁଏ। ହଁ, ଆଉ ଏ ବର୍ଷ ଏମିତି ହେବ ବୋଲି ତ ଆମେ କେହି ବି ଇଏ କରିନଥିଲେ ନା, ଜାଣିଥିଲେ ତ ସମସ୍ତେ ରସୁଣ କିଣିକି ରଖିଥାନ୍ତେ।
ପୁରୁଣା ରସୁଣ କେତେ, ନୂଆ ରସୁଣ କେତେ?
ନୂଆ ରସୁଣ ଏବେ 400 ଟଙ୍କା କାଲି କିଣିବା ପାଇଁ ହେଇଛି। ତା ପରଦିନ ତ ରସୁଣ, ପୁରୁଣା ରସୁଣ 500 ଟଙ୍କା ହେଇଯାଇଥିଲା। ଆଉ କାଲି ନୂଆ ରସୁଣ କମିଛି ଟିକେ, ଆଜି ପୁଣି ଆହୁରି କମିଯିବ କହୁଛନ୍ତି ମହାଜନ ତ କହୁଛି, ଆଜି ମାଲ ଗାଡ଼ି ଲାଗିଲେ ଆଜି ପୁରା କମିଯିବ ରସୁଣ। 200 250 ଟଙ୍କା ଆଜି ପଳେଇ ଆସିବ ରସୁଣ, ମାନେ ଯାହା ଅନୁମାନ ମହାଜନ କହିବା କଥା। ତାଙ୍କର ଗାଡ଼ି ସିଆଡ଼େ ଲୋଡ଼ ହେଇଥିବ, ସେ ଜାଣିଛନ୍ତି।
କାରଣ କିଛି ଜାଣିଛନ୍ତି ଭାଇ? ଆପଣ ତ ଖୁଚୁରା ବେପାରୀ, ତଥାପି।
କାରଣ କ'ଣ, ଏମାନେ ତ ଯେଉଁମାନେ ହୋଲସେଲ୍ ବାଲା ରଖିଛନ୍ତି ସେମାନଙ୍କ ପାଖରେ କାରଣ। ଆମେ ଆଉ ଖୁଚୁରା ବାଲା, ଆମେ 10 କିଲୋ ଆଣି ବିକିବୁ, ଆମର କେତେ ମୁଣ୍ଡ, ଆମେ କ'ଣ
ଆପଣ ଆଗରୁ କେତେ ଲେଖେ ବିକୁଥିଲେ ରସୁଣ ମାନେ?
ଆମେ ବସ୍ତା ଆଣୁଥିଲୁ, ଗୋଟେ 40 କିଲୋ ବସ୍ତାରେ ଆଣୁଥିଲୁ। ଆମର ସରିଲା ପରେ ପୁଣି ଆମେ ବସ୍ତାରେ ଆଣୁଥିଲୁ। ଆଉ ଯେତେବେଳେ ରେଟ୍ ବଢ଼ିଲା, ବଢ଼ିଲା ପରେ ଆଉ ସେ 10 କିଲୋ ହିଁ ବିକିବା ଆଣିବା କଷ୍ଟ ହେଇଗଲା ଆମ ପାଇଁ। 10 କିଲୋ ରସୁଣ ଶୁଣନ୍ତୁ, 4500 କିଣି ଆଣିଲା ପରେ ଆମେ 4500 ତାକୁ ଏକା ସାଙ୍ଗରେ 10 କିଲୋ ଓଜନ କଲା, 4500 ଦେଇଦେଲୁ। ମୁଁ ରସୁଣ 10 କିଲୋ ଓଜନ କରି ଆଣିଥିଲି, 10 କିଲୋ 25 ଗ୍ରାମ ହେଇଥିଲା, କିନ୍ତୁ ମୁଁ 250ରେ ମୋର 25 ଗ୍ରାମ ଗଡ଼ି ଯାଉଛି। ସେ 10 କିଲୋ ରସୁଣ ଓଜନ କରି ଦେଲା, 10 କିଲୋ 25 ଗ୍ରାମ ରସୁଣ ଟୋଟାଲି ହେଲା। ମୁଁ କଣ୍ଟା ପକେଇଲା ପରେ ଜାଣନ୍ତୁ କେତେ ପଇସା। ସେ 4500 ଆମକୁ ବିକି ଧରିବାଟା ବି ଆମ ପାଖରେ ହେଇନଥିବ। ଯାହା ହିସାବ କଲେ ପାଇବ ହେବନି ସେତିକି ପଇସା ବି। କିନ୍ତୁ ଆମେ ତ ବେପାର କରିବୁ ବାଧ୍ୟ, ଯାହାହେଲେ ବି ତ କଷ୍ଟମରକୁ ଭେରାଇଟି ହିସାବ ରଖିବୁ।